ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ତେବେ ଦୈନିକ ପାରିଶ୍ରମିକକୁ ବୃଦ୍ଧି କଲେ ରାଜ୍ୟ ସରକାର। ଏଣିକି ପିଛିଲା ଭାବେ ଏପ୍ରିଲ ମାସରୁ ଲାଗୁ ହେବା ପାଇଁ ଯାଉଛି। ତେବେ କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ସମସ୍ତ ପ୍ରକାର ଶ୍ରମିକମାନଙ୍କ ପାଇଁ ପାରିଶ୍ରମିକରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯେଉଁଟାକି ଗୋଟିଏ ବଡ଼ ଖବର ବର୍ତ୍ତମାନ ସଙ୍ଗେ ସଙ୍ଗେ ଆସି ପହଞ୍ଚିଲା। ତେବେ ଆପଣମାନେ ଦେଖନ୍ତୁ, ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର, ଜାଣନ୍ତୁ କେଉଁ ବର୍ଗରେ ମିଳିବ କେତେ ଟଙ୍କା। ତେବେ ଦେଖନ୍ତୁ, ବର୍ତ୍ତମାନର 10ଟା 12 PM ହୋଇଛି, 29 ଏପ୍ରିଲ 2025। ତେବେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଖବରଟିଏ ଆସି ଯାହା ପହଞ୍ଚିଲା ଯେ ବଢ଼ିଲା ଶ୍ରମିକଙ୍କର ମଜୁରୀ, ଯେଉଁଟାକି ରାଜ୍ୟର ସମସ୍ତ ପ୍ରକାର ଶ୍ରମିକମାନଙ୍କ ପାଇଁ ଖୁସିର ଖବର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା, ପୂର୍ବରୁ କେତେ ଟଙ୍କା ପାଉଥିଲେ, ବର୍ତ୍ତମାନ କେତେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେବେ ଆପଣମାନେ ଯଦି ଜଣେ ଶ୍ରମିକ ଶ୍ରେଣୀର ଲୋକ ଅଟନ୍ତି, ତେବେ ଜାଣି ରଖନ୍ତୁ ଆପଣମାନଙ୍କର ଦୈନିକ ମଜୁରୀରେ କେତେ ଟଙ୍କା ବୃଦ୍ଧି ଘଟିଲା। ତେବେ ଦେଖନ୍ତୁ, ଶ୍ରମିକଙ୍କର ମଜୁରୀ ବଢ଼ାଇଲେ ରାଜ୍ୟ ସରକାର, ଜାଣନ୍ତୁ କେଉଁ ବର୍ଗରେ ମିଳିବ କେତେ ଟଙ୍କା। ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଶ୍ରମିକ ଦୈନିକ ମଜୁରୀ ବଢ଼ାଇଛନ୍ତି। ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ 10 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁରୀ ଦେଇଛନ୍ତି। ତେବେ ଶ୍ରମିକମାନଙ୍କ ପାଇଁ ଖୁସିର ଖବର ଆଣିଛନ୍ତି ରାଜ୍ୟ ସରକାର। ତେବେ ଦେଖନ୍ତୁ, ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ 10 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ ସରକାର ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ 462 ଟଙ୍କାକୁ ବୃଦ୍ଧି କରିଛନ୍ତି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ମଜୁରୀ 512 ଟଙ୍କାକୁ ବୃଦ୍ଧି କରିଛନ୍ତି। କୁଶଳୀ ଶ୍ରମିକମାନଙ୍କର ଦରମା 562 ଟଙ୍କାକୁ ବୃଦ୍ଧି ହୋଇଥିଲା ବେଳେ ଉଚ୍ଚ କୁଶଳୀ ଶ୍ରମିକଙ୍କର ଦରମା 612 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ବର୍ଦ୍ଧିତ ମଜୁରୀ ପିଛିଲା ଭାବେ ଏପ୍ରିଲରୁ ଲାଗୁ ହେବ ବୋଲିକି ଯାହା କିଛି ବର୍ତ୍ତମାନର ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ଏଇଟା ସମ୍ବାଦ ନ୍ୟୁଜ୍ର ଖବରକାଗଜଟିକୁ ଦେଖୁଥିଲେ। ତେବେ ଦେଖନ୍ତୁ, ଏଇ ନ୍ୟୁଜ୍ଟି ମଧ୍ୟ ଭାସ୍କର ନ୍ୟୁଜ୍ରେ ମଧ୍ୟ ଆସିସାରିଛି। ଓଡ଼ିଶାରେ ସମସ୍ତ ଲୋକପ୍ରିୟ ମିଡ଼ିଆ ଗୁଡ଼ିକରେ ଆପଣମାନଙ୍କର ଏହି ନ୍ୟୁଜ୍ଟି ଆସିସାରିଛି। ତେବେ ଶ୍ରମିକମାନଙ୍କ ପାଇଁ ସବୁଠାରୁ ବଡ଼ ଖୁସିର ଖବର।